ସୁରାଟ ସହରରେ ଏବେ ପ୍ରବଳ ବନ୍ୟା। ବନ୍ୟା ପ୍ରଭାବିତ କାରଣରୁ ସୁରାଟର ଅନେକ କମ୍ପାନୀ ଏବେ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏଭଳି ସମୟରେ ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଗ୍ରାମରୁ ଆସିଛି ଏକ ଦୁଃଖଦ ଖବର। ଆଉ ପେଟ ପୋଷିବାକୁ ଯାଇ ସୁରାଟ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଗ୍ରାମର ଯୁବକ, ଯାହାକୁ ନେଇ ଘରେ କାନ୍ଦବୋବାଳି ଲାଗି ରହିଛି। ଆଉ ଘରର ରୋଜଗାରିଆ ପୁଅକୁ ଖୋଜିବା ପାଇଁ ଗୁଜରାଟ ସରକାରଙ୍କୁ ପରିବାର ବର୍ଗ କରିଛନ୍ତି ଆକୁଳ ନିବେଦନ। କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି ଗ୍ରାମର ଏହି ଗ୍ରାମରେ ଅନେକ ଯୁବକ ସୁରାଟର ସୂତାକଳରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ତେବେ ଏବେ ସୁରାଟ ସହରରେ ବନ୍ୟା ପରିସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇଛି। ଯଦିଓ ବନ୍ୟା ଜଳ ଛାଡ଼ିଛି, ତଥାପି ଏବେ ବି ଅନେକ କମ୍ପାନୀ ବନ୍ଦ ରହିଛି। ହେଲେ ଏହି ବନ୍ୟା ଜଳରେ ଗୁଡ଼ିଆଳି ଗ୍ରାମର ସ୍ୱରାଜ୍ୟ ଜେନା ନାମକ ଜଣେ ଯୁବକ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ କମ୍ପାନୀରୁ ଫେରୁଥିବା ବେଳେ ବନ୍ୟା ଜଳରେ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ସ୍ୱରାଜ୍ୟଙ୍କ ମୋବାଇଲ ବନ୍ଦ ରହିଥିବା କାରଣରୁ ପରିବାର ବର୍ଗଙ୍କ ନାନା ସନ୍ଦେହ ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ଗଲା 3 ଦିନ ହେବ ସ୍ୱରାଜ୍ୟ ଜେନା ନିଖୋଜ ଥିବା ବେଳେ ବନ୍ୟା ଜଳରେ ଭାସିଯାଇ ନିଖୋଜ ହୋଇଥିବାର ସନ୍ଦେହ ସୃଷ୍ଟି ହୋଇଛି। ସୁରାଟର ଆରମୋଲି ଥାନା ସାଙ୍ଗମାନେ ନିଖୋଜ ଏତଲା ଦେଇଥିଲେ ମଧ୍ୟ ଏଯାବତ୍ ତାଙ୍କର କୌଣସି ପ୍ରକାର ସୂଚନା ନାହିଁ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ନେଇ ଏବେ ଘରେ କାନ୍ଦବୋବାଳି ଲାଗି ରହିଛି। ଗୁଜରାଟ ଓ ଓଡ଼ିଶା ସରକାର ସ୍ୱରାଜ୍ୟ ଜେନାକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ବର୍ଗ। ତେବେ ବନ୍ୟା ଜଳରେ ସ୍ୱରାଜ୍ୟ ନିଖୋଜ ହେବା ଘଟଣା ଶୁଣିବା ପରେ ଗୁଡ଼ିଆଳି ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।